ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଦେଖିଦେଲା ନିଜର ପୁଅ, ସୁଭଦ୍ରାଙ୍କର ପୁଅ ଅଭିମନ୍ୟୁ।
ଅଭିମନ୍ୟୁ।
କାମାତୁର ରାକ୍ଷସ ଘଟୋତ୍କଚ ମୋ ମା ପ୍ରତି ଆକ୍ରୋଷ୍ଟ ମନୋଭାବ ଆଣିଛି।
ଆଚ୍ଛା ଆଚ୍ଛା।
ଧରି ପକେଇଲା ଖଡଗକୁ। କହିଲା, ହେ ରାକ୍ଷସ,
ରାକ୍ଷସ,
ହୁଏତ ଅଭିମନ୍ୟୁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମାର ଦେହରେ ତୁ ସ୍ପର୍ଶ କରିପାରିବୁନି, କର ସ୍ପର୍ଶ କରିପାରିବୁନି।
ନା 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 ନା।
ଖଡଗ ଧରିଲା ଆଜ୍ଞା।
ବେଶ।
ଦୁଇ ବୀରଙ୍କ ଭିତରେ ଆଜି ସଂଗ୍ରାମ ଲାଗିଲା। କୀଚକ ବଧ କାବ୍ୟ, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ପୁଅ। କହିଲେ, ଗୋଡା ଗୋଡି ଭିଡା ଭିଡି କଚୋଡା କଚଡି,
କଚଡା କଚଡି ହେଲା, କଚଡା କଚଡି।
ଏ ଘନ ଘର ଘଡ଼ି କରୁଥାନ୍ତି ରଡ଼ି,
କରୁଥାନ୍ତି ରଡ଼ି ଭଲା, କରୁଥାନ୍ତି ରଡ଼ି।
ମୁଷ୍ଟିର ଉପରେ ମୁଷ୍ଟି ପରେ ଦୂର ଦୂର,
ପଡ଼େ ଦୂର ଦୂର ଭଲା, ପଡ଼େ ଦୂର ଦୂର।
ବିଦୁର ଉପରେ ଯେତେ ପଡ଼ଇ ବିଦୁର,
ପଡ଼ଇ ବିଦୁର ପଡ଼ଇ ବିଦୁର।
ଦୁଇ ବୀରଙ୍କ ଭିତରେ ସଂଗ୍ରାମ ଲାଗିଲା ପୁଅ। ଗଲା ସିନା ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର କୀଚକବଧ କାବ୍ୟରୁ ଗୋଟାଏ ଆପଣମାନଙ୍କ ପାଇଁ ଆଣିବି। କବି ହେଲେ ଭକ୍ତ ଚରଣ ଦାସ, ବହିର ନାମ ହେଉଛି ମଥୁରା ମଙ୍ଗଳ କାବ୍ୟ। ଗୋଟାଏ ପଦ ପୁଅ। ଅନ୍ତିମ ସମୟ ଆସି ପହଞ୍ଚି ଯାଇଛି। ଦୁଇ ବୀରଙ୍କ ଭିତରେ ସଂଗ୍ରାମ ଲାଗିଲା। ଆରେ ବାହେ ବନ୍ଧା ବନ୍ଧି ମୁଣ୍ଡ
କୋଡ଼ା କୋଡ଼ି, ମୁଣ୍ଡେ କୋଡ଼ା କୋଡ଼ି।
ଆରେ ହିଆ
ହିଆ ପ୍ରହାରନ୍ତେ, ହିଆ ହିଆ ପ୍ରହାରନ୍ତେ ରେ ଭଲା,
ଆରେ ହିଆ
ହିଆ ପ୍ରହାରନ୍ତେ।
ବାହୁକୁ ବାହୁ ଲାଗିଲା,
ଲାଗିଲା।
ମୁଣ୍ଡକୁ ମୁଣ୍ଡ
ଲାଗିଲା।
ଜାନୁକୁ ଜାନୁ ଲାଗିଲା,
ଲାଗିଲା।
ପାଦକୁ ପାଦ ଲାଗିଲା।
ଲାଗିଲା।
ହଁ?
ଆଉ?
ଆରେ ଜାନୁକୁ ଜାନୁ
ପାଦକୁ ପାଦ ଛନ୍ଦି, ପାଦକୁ ପାଦ ଛନ୍ଦି,
ପଡ଼ି ଉଠି ପୁଣି
କରନ୍ତି।
ଆରେ ନାଚି
ନାଚିକା ନାଚିକା,
ଆରେ ପବନ କିଓ
ବା
ଆରେ ନାଚି
ନାଚିକା ନାଚିକା, ପବନ କିଓ ବା
ଆଉ ଅଙ୍ଗକୁ ଅଙ୍ଗଠେ ସାଥେ ହୁଅନ୍ତେ,
ସାଥେ ହୁଅନ୍ତେ,
ଆଉ ବାହାର ହୁଅଇ
ହୁତାଶ।
ଆରେ ନାଚି।
କଣ ହଉଛି?
ଦୁଇ ବୀରଙ୍କ ଭିତରେ ସଂଗ୍ରାମ ଲାଗିଲା। ଗୋଟାଏ ପଟେ ଭୀମସେନର ପୁଅ ଘଟୋତ୍କଚ, ଆଉ ଗୋଟିଏ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପୁଅ, ନାମଟା ଯାର ଅଭିମନ୍ୟୁ।
ଆଉ ବେଶ। ଅଭିମନ୍ୟୁ।
ବେଶ।
କେହି କାହାକୁ ନିକମା ନୁହଁ।
ନା।
ଦୁଇ ଜଣ ଶକ୍ତିଶାଳୀ ଯୁବକ, ସଂଗ୍ରାମଟା ଲାଗି ରହିଛି ଆଜ୍ଞା। ଦେବଜ୍ୟୋତି ନାରଦ ବିଚାର କଲେ, ଆରେ ହେ,
ଏ କଣ ହେଲା କି?
ମୁଁ ଯାଇ ଦେଖେ।
ହଁ, ଏ ଦୁଇ ଭାଇଙ୍କ କଥା କଣ ହେଲା?
ଏ ଦି ଭାଇ କଣ କରୁଛନ୍ତି? ଏମାନେ ମିଶ୍ରିତ ହେଲେଣି କି ନାହିଁ? ଦେବଜ୍ୟୋତି ନାରଦ ଆସି ପହଞ୍ଚି ଦେଖନ୍ତି ତ ଦୁଇ ଭାଇଙ୍କ ଭିତରେ କଳହ ଗଣ୍ଡଗୋଳ।
ଗଣ୍ଡଗୋଳ।
ଦୁଇ ଭାଇଙ୍କ ମଝିରେ ପଶିଗଲେ। ଦେବଜ୍ୟୋତି ନାରଦ ପଶିଗଲେ, କହିଲେ, ରହ ବାପା, ରହ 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 ରହ।
ମୁଣ୍ଡ କଣା କରିଦେବି।
ଘଟୋତ୍କଚ।
ଛାଡ଼ିଦିଅ, ଛାଡ଼ ମତେ।
ଅଭିମନ୍ୟୁ।
ଅଜା।
ତମକୁ କିଏ ଧରିଛି କି? ଏ ବାବୁ, ତମକୁ କିଏ ଧରିଛି?
ଆଉ କେହି ଧରିନାହାନ୍ତି, ମନୁ କେମିତି ହଉଛି?
ଆଉ ମନକୁ ଛାଡ଼ି ଦେଖୁଛ।
ଦୁଇ ବୀରଙ୍କ ମଝିରେ ପଶିଗଲେ ଦେବଜ୍ୟୋତି ନାରଦ। କହିଲେ, ବାବୁରେ, ତମେ ଦି ଭାଇ ଯାକ ନିଜକୁ ନିଜ ଚିହ୍ନି ପାରୁନ?
ଭାଇ।
ଭାଇ।
ହେ ଘଟୋତ୍କଚ, ତମେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମସେନଙ୍କର ପୁଅ ତମେ, ତମ ନାଁ ଘଟୋତ୍କଚ।
ହଁ,
ଆଉ ଘଟୋତ୍କଚ ତମେ ଜାଣିବା ଦରକାର, ଇଏ ତମର କନିଷ୍ଠ ଭାଇ, ଇଏ ତମ ସାନ ଭାଇ।
ଇଏ କିଏ?
ଭୀମସେନଙ୍କର ସାନ ଭାଇ ହେଉଛନ୍ତି ଅର୍ଜୁନ।
ଅର୍ଜୁନ ବେଶ,
ଅର୍ଜୁନଙ୍କର ପୁଅ ନାମଟା ତାଙ୍କର ଅଭିମନ୍ୟୁରେ। ଆରେ ଦି ଭାଇ ଯାକ ଗଣ୍ଡଗୋଳ କରୁଛ।
ଇଏ ହେ ଭାଇ, ମୁଁ ଜାଣିନି ଭାଇ, ମୁଁ ତା ମୁହଁ ପଡି ଦେଇଛି।
ଜାଣିନୁ ଆମେ।
ଘଟୋତ୍କଚ ହାତକୁ ଯୋଡ଼ିଦେଲା,
ହଁ,
ହଁ
କହିଲା ହେ ଦେବ ନାରଦ, ମୋର ଭୁଲ ହେଇଗଲା।
ହଁ
ମୋର ବଡ ଭୁଲ ହେଇଗଲା, ମୁଁ ତା ମୁହଁ ଫଟେଇ ଦେଇଛି। ଆଉ କି ରକ୍ତ!
ଅଭିମନ୍ୟୁ ଆଜି ପାଦ ତଳେ ପଡିଗଲା ଘଟୋତ୍କଚଙ୍କର।
ହଁ ଭାଇ, ମୋତେ କ୍ଷମା କର ଭାଇ।
ନାଇଁ ରେ, ମୁଁ ଜାଣିନି, ତଣ୍ଟି କଣା କରିଦେଲେ ଭାଇ, ମୁଁ ଜାଣିନି ଆଉ କଣ ଟିକେ କଣା କରିଦେଇଛି।
ଘଟୋତ୍କଚ ଦେଖିଲେ
ହଁ
ହଁ,
ଯାହାଙ୍କ ପ୍ରତି ମୁଁ ଆକୃଷ୍ଟିତ ହେଇଥିଲି ସିଏ କିଏ?
ବେଶ,
ଦେବଜ୍ୟୋତି ନାରଦ ବୁଝେଇଦେଲେ, ଆରେ ସିଏ ଆଉ କେହି ନୁହଁରେ,
ଏ
କିଏ କିଏ?
ସେ ହେଉଛନ୍ତି ଅର୍ଜୁନଙ୍କର ସ୍ତ୍ରୀ, ଯାହାଙ୍କର ନାମ ହେଉଛି ସୁଭଦ୍ରା।
ମା, ହଁ ହଁ
ସେ ହେଉଛନ୍ତି ତୁମର ମାତୃ, ସେ ହେଉଛନ୍ତି ତୁମର ମା, ମାତୃତୁଲ୍ୟା।
ହଁ, ସାନ ମା, ହଁ
ତାଙ୍କ ପାଦ ତଳେ ତମେ ପ୍ରଣାମ କର।
ଯା,
ଏ ମମି, ମମି,
ସୁଭଦ୍ରା ମାଙ୍କର ପାଦ ତଳେ ପ୍ରଣାମ କରୁଛନ୍ତି ରାକ୍ଷସ ଘଟୋତ୍କଚ।
ଉଠୁରେ, ଉଠୁ ମମି, ମାଲୋ, ମମି ଲୋ,
କହିଲେ ମା ଲୋ, କଣ ବିପଦ ତତେ ଆସିଲା?
କ।
ଇଏ ଅସମୟରେ ଘୋର ଜଙ୍ଗଲ ଭିତରେ ତମେ ଆସି ମୋର ସାନ ଭାଇ ସହିତ ରାଜଉଆସକୁ ଛାଡି ଇଏ ଘୋର ଜଙ୍ଗଲ ଭିତରେ ପହଞ୍ଚିଛ।
ହଁ, ଡାକିଦିଅ। ହଁ,
କଣ ମା ହେଇଛି?
ଏଇଆ କଥା।
କଣ ଦୁଃଖ ଆସିଛି?
ହଁ ବେଶ କହିଦେଲା।
କଣ ବିପଦ ଆସିଛି? ସୁଭଦ୍ରା ଆଜି କହିଲେ, ଧନରେ,
ହଁ
ରାତି ପାଇଲେ ଅଭିମନ୍ୟୁର ମୁଣ୍ଡ କାଟି ନେବେ ବୋଲି ଅଭିମନ୍ୟୁର ମାମୁଁ ମୋର ଯିଏ ଭାଇ, ବଡ ଭାଇ ବଳରାମ ନିର୍ଦ୍ଦେଶ ଦେଇଛନ୍ତି କନିଷ୍ଠ ଭାଇ ମୋର କୃଷ୍ଣଙ୍କୁ।
ହଁ, ଆହା ବଳରାମ, ହଁ ହଁ, ତେଣୁ
ଭୟଭୀତ ହୋଇ ଜଙ୍ଗଲ ଭିତରକୁ ଆମେ ଚାଲି ଆସିଥିଲୁ ଦେବଜ୍ୟୋତି ନାରଦଙ୍କ ସହିତ।
ଆଚ୍ଛା ଆଚ୍ଛା,
ଭଲ ପାଇ ବସିଥିଲା ଅଭିମନ୍ୟୁ, ଭଲ ପାଇ ବସିଥିଲା ବଳରାମଙ୍କର କନ୍ୟା, ନାମଟା ତାର ଶଶୀ।
ହଁ, ଶଶିରେଖା, ହଁ
ବାବୁରେ, ଏଇଥିପାଇଁ ମନଟା ଦୁଃଖ ହେଇଛି।
ହଁ,
ସବୁ କଥା ଶୁଣିଦେଲା ଘଟୋତ୍କଚ।
ଆଚ୍ଛା,
କହିଲା, ମା, ଏଇଥିପାଇଁ ମନ ଦୁଃଖ,
ହଁ ରେ ହଁ ରେ ଧନ,
ଏଇଠି ଅଭିମନ୍ୟୁ ଥାଉ,
ହଉ,
କାଲି ରାତି ପାଇଲେ ଅଭିମନ୍ୟୁ ସହିତ ଶଶିରେଖାର ମୁଁ ବିବାହ କରେଇଦେବି ରେ।
ହଁ ବେଶ, ହେ ହେ,
ତୋ ପାଦ ଧରି ମୁଁ ଶପଥ କରୁଛି ମା, କାଲି ଅଭିମନ୍ୟୁ ବିବାହ ହବ।
ହଁ ହବ, ଆଚ୍ଛା, ବିବାହ କରିବି,
ଆଉ କାହାକୁ ବିବାହ ହବ ନା ଶଶିରେଖାକୁ ବିବାହ କରିବ। ଏପଟେ ରାତି ଆଜ୍ଞା ପାଇଗଲା।
ହେଇଗଲା,
ବଳରାମ ଗୋଟାଏ ଚିଠି ଲେଖିଲେ,
ହଁ
ଦୂତ ହାତରେ ପ୍ରେରଣ କଲେ।
ହଁ,
କଣ ଲେଖିଲେ?
କଣ
ମୋର କନ୍ୟା ଶଶିରେଖା ସହିତ ମାନଗୋବିନ୍ଦ ଦୁର୍ଯ୍ୟୋଧନର ପୁଅ, ଅଲି ଅଳି ପୁଅଟା, ନାମଟା ତା ଲକ୍ଷ୍ମଣ କୁମାର।
ବେଶ, ହଁ ଆଜ୍ଞା, ବେଶ,
ଲକ୍ଷ୍ମଣ କୁମାର ସହିତ ମୋ ଝିଅର ବିବାହ ହବ।
ବିବାହ,
ଗୋଟାଏ ଚିଠି ଲେଖିଲେ।
ହଁ
ଦୁର୍ଯ୍ୟୋଧନ ପାଖକୁ ଦୂତ ଚିଠିଟା ନେଇକି ଗଲା।
ଗଲା,
ସିଂହଦ୍ୱାରରେ ପହଞ୍ଚିଗଲା।
ହଁ
ଦୁର୍ଯ୍ୟୋଧନକୁ ଯେତେବେଳେ ଚିଠିଟା ବଢେଇ ଦେଇଛନ୍ତି, ଚିଠିଟା ଶଙ୍କୁନି ମାମୁକୁ ଦେଇଦେଲେ ଦୁର୍ଯ୍ୟୋଧନ।
ବେଶ, ହଁ ହଁ ହଁ
ଶଙ୍କୁନି ମାମୁଁ ପାଠ କଲେ,
ହଁ, ଦେଖୁନାହାନ୍ତି, ହଁ,
ବଳରାମଙ୍କ ଝିଅକୁ ଆମର ପୁତ୍ର ଲକ୍ଷ୍ମଣ କୁମାରର ବିବାହ କରିବା ପାଇଁ ବଳରାମ ଚାହୁଁଛନ୍ତି।
ଓ ସେ ଜେରକ୍ସ କପି ହେଇଛି ଆଉ।
ଦ୍ରୋଣ ଗୁରୁ ହସନ୍ତି ଭୀଷ୍ମକ ମୁଖ ଚାହିଁ,
ସେ ମୁଖ
ଆରେ ବଡ ନଟ କୁଟି ଆସେ କାଳିଆ କହ୍ନାଇ।
କାଳିଆ କହ୍ନାଇ ଭଲା, କାଳିଆ କହ୍ନାଇ।
ଆରେ ବଡ ଭାଇ ବୋଲେ ଦେଇ ଛନ୍ତି ଦସ୍ତଖତ,
ସେ ଦଶରଥ ଭଲା, ସେ
ଆଉ ବିବାହ ପର୍ଯ୍ୟନ୍ତ କେବେ ମନ ନାହିଁ ସତ୍ୟ।
ରହ ରହ,
ଭୀଷ୍ମ ଟିକେ ହସିଲେ, ଦ୍ରୋଣଗୁରୁ ହସିଲେ, କହିଲେ ମହାନଟ କୁଟିଆ କୃଷ୍ଣ, ସିଏ ପୁଣି ଦସ୍ତଖତ ଦେଇଛନ୍ତି।
ହଁ ହଁ, କାହିଁ କହୁଛୁ? ଏ ଦେଖୁନାହାନ୍ତି, ତଳେ ସିଗ୍ନେଚର କରିଦେଇଛି।
ଆରେ କୃଷ୍ଣ କେବେ ହେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଭଲ ପାଆନ୍ତିନି, ଭଲ ପାଆନ୍ତି ବଳରାମ।
ହଁ ହଁ, ହଁ।
କୃଷ୍ଣ ଦସ୍ତଖତ ଦେଇଛନ୍ତି। ସେ ତ ହଉଛନ୍ତି ନଟକୁଟିଆ।
ଓହୋ।
ମୋର ମନକୁ କେବେ ପାଉନି ଏ କଥାଟା।
ହଁ।
ଲକ୍ଷ୍ମଣ କୁମାର ବଳରାମଙ୍କ ଝିଅକୁ ବିବାହ ହବ, ମନକୁ ଆସୁନି ଆଜ୍ଞା।
ହଁ। ଆଉ?
ଯାହା ହେଉ ଆନନ୍ଦିତ ହେଇଗଲେ ଦୁର୍ଯ୍ୟୋଧନ।
ହଁ।
ଲକ୍ଷ୍ମଣ କୁମାରକୁ ବରବେଶରେ ସୁସଜ୍ଜିତ କରି ପହଞ୍ଚିଗଲେ ଯାଇ ଦ୍ୱାରକା କଟକରେ।
ହଁ। ବେଶ।
ଏପଟେ ରାକ୍ଷସ ଘଟୋତ୍କଚ ବିଚାର କରୁଛି, ମୋର କନିଷ୍ଠ ଭାଇର ମୁଁ ବିବାହ କରିବି।
ହଁ। ଆହା, କଣ କରିବି? ହଁ।
ମାର ପାଦ ଛୁଇଁକି ଶପଥ କରିଛି।
ଶପଥ କରିଛି।
କଣ କଲା ଘଟୋତ୍କଚ?
ଆହା।
ମକ୍ଷିକା ରୂପକୁ ବୀର କରିଲା ଧାରଣ,
କରିଲା ଧାରଣ ବୀର କରିଲା ଧାରଣ।
ଶଶିରେଖା ପୁରରେ ଯେ ହେଲା ବିଦ୍ୟମାନ।
ହେଲା ବିଦ୍ୟମାନ ଭୋଲା ହେଲା ବିଦ୍ୟମାନ।
ମନ୍ତ୍ରଣ କରିଲ ଏବେ ଶଶିରେଖାକୁ
ରେଖା କୁଟି ଭୋଲା ଶଶି ରେଖା କୁଟି।
ନିଜର ରଖି ହାତରେ ଛାଡ଼ିଦେଲା ସେଠି।
ରହ ରହ, କଥା ଯାଇ କୋଉଠି ପାଇଲାଣି।
ମକ୍ଷିକା ବୋଲନ୍ତେ ମାଛି ରୂପରେ ଘଟୋତ୍କଚ ଦ୍ୱାରକା ଚାଲିଲା।
ମାଛି। ହଁ। ବେଶ।
ଯେଉଁ ପୁରରେ ଇନ୍ଦୁରେ ଶଶିରେଖା ଅଛନ୍ତି, ଶଶିରେଖା ପୁରରେ ପହଞ୍ଚିଗଲା ଆଜ୍ଞା ମାଛି ରୂପରେ ଘଟୋତ୍କଚ।
ଶଶିରେଖା। ହଁ। ଆଚ୍ଛା।
ମନ୍ତୁରା ଧୁଇ ଟିକେ ପକେଇଦେଲା।
ହଁ।
ଶଶିରେଖାକୁ ନିଦ୍ରା ଆସିଗଲା।
ଆସିଗଲା।
ସମସ୍ତ ଦାସୀମାନେ ନିଦ୍ରା ଯାଇଛନ୍ତି।
ବେଶ।
ନିଜ ସହିତ ଯାଇଥିବା ଗୋଟେ ରାକ୍ଷସ ଦୂତ ହାତରେ ଶଶିରେଖାକୁ ପଠେଇଦେଲା ଆଜ୍ଞା ଘଟୋତ୍କଚ ତାର ହିଡ଼ିମ୍ବିକି ବନକୁ।
ହଁ। ହଁ। ବେଶ।
ନିଜେ
ହଁ, କନ୍ୟା ବେଶରେ
ଶଶିରେଖା ରୂପରେ ପଲଙ୍କ ଉପରେ ଶୟନ କଲାରେ।
ହଁ।
ରାତି ପାଇଲା, ମଙ୍ଗଳ ମହୁରୀ ବାଜିଲା, ବିବାହର ବାଦ୍ୟ ଟିକେ ବାଜିଲା ପୁଅ।
ହଁ। ବାଜିଲା।
ଲା ରେ ଲା ରେ ଲା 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 ରେ ଲା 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 ରେ ଲା। ଡଉଁରା ପୁ ଡଉଁରା ପୁ ରାପୁ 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 ଡଉଁରା ପୁ ରାପୁ ଡଉଁରା ପୁ ରାପୁ ରାପୁ ଡଉଁରା
ବିବାହର ବାଦ୍ୟ ବାଜିଲା ପୁଅ।
ରାପୁ ରାପୁ ଦାଦା।
ଲକ୍ଷ୍ମଣ କୁମାର ବରବେଶରେ ସୁସଜ୍ଜିତ ହେଇକି ଆସିଛନ୍ତି ବିବାହ କରିବା ପାଇଁ। ବିବାହ ବେଦୀରେ ବସି ଯାଇଛନ୍ତି ଲକ୍ଷ୍ମଣ କୁମାର।
ବେଶ। ହଁ।
ଏଣେ ଶଶିରେଖାକୁ ରାକ୍ଷସ ଘଟୋତ୍କଚ ରୂପରେ ଶୟନ କରିଥିବା ଶଶିରେଖାକୁ ସୁସଜ୍ଜିତ କରି ବେଦୀ ଉପରେ ଆଣି ବସେଇଦେଲେ ରେ। ଲକ୍ଷ୍ମଣ କୁମାର ମନ ଭିତରେ ଅନେକ ଚିନ୍ତା, ମୁଁ ଆଜି ଯାହାକୁ ବିବାହ କରିବା ପାଇଁ ଆସିଛି ସେ କିମିତିଆ, ସେ ସୁନ୍ଦରୀ ନା କି ଅସୁନ୍ଦର?
ହଁ। ଅପୂର୍ବ ସୁନ୍ଦରୀ ହେଇଥିବ। ହଁ। ଓ।
ମୁଁ ତ ଆଜି ପର୍ଯ୍ୟନ୍ତ ରୂପଟାକୁ ଦେଖିପାରିଲିନି, ଶୁଣିକି ଆସିଛି।
ହେ ନା। ହଁ।
ମନଟା ଆଖିଟା ଉପରେ ଅପେକ୍ଷା କରି ରହିଛି କେମିତି ଶଶିରେଖାକୁ ଦେଖିବ।
ରୂପ ଦର୍ଶନ କରିବ।
କେହି କେହି ଏ ଭାବନାକୁ ଜାଣିପାରି ରାକ୍ଷସ ଶଶିରେଖା ରୂପ ନେଇ ବସିଥିବା ବେଦୀ ଉପରେ ଶଶିରେଖାର ମସ୍ତକରୁ ଧୀରେ ଧୀରେ ଓଢ଼ଣାଟାକୁ କାଢିଦେଲା ରେ।
ହଁ ହଁ। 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 ବେଶ। ହଁ।
ଘଟୋତ୍କଚ କଲା କଣ ପୁଅ? ନିଜ ରୂପକୁ ଛାଡି ଦୀପିନ ମୂର୍ତ୍ତି କି ବୀର କରିଲା ଧାରଣ,
ହଁ।
କରିଲା ଧାରଣ ବୀର କରିଲା ଧାରଣ।
ଖାଇଲା ଖାଇଲା ବୋଲି ଗଲା ପଳାଇଣ।
ଗଲା ପଳାଇଣ ଭୋଲା ଗଲା ପଳାଇଣ।
ବେଦୀ ଉପରେ ବସିଛି, ହୁଳହୁଳି ପଡୁଛି, ମଙ୍ଗଳ ମହୁରୀ ବାଜୁଛି।
ବେଶ।
ଲକ୍ଷ୍ମଣ କୁମାର ବସିଛନ୍ତି, ବ୍ରାହ୍ମଣ ମାନେ ବସିଛନ୍ତି, ବିବାହ ହବ।
ହଁ।
ୟାରି ଭିତରେ ଯେତେବେଳେ ଲକ୍ଷ୍ମଣ କୁମାର ଚାହିଁ ଦେଇଛନ୍ତି ଶଶିରେଖାକୁ, ମାୟାବୀ ରାକ୍ଷସ ଗୋଟେ ବାଘ ରୂପକୁ ଧରିଲା।
ବେଶ। ହଁ। ଧରିଲା।
ବାଘ ରୂପକୁ ଯେତେବେଳେ ଦେଖି ଦେଇଛି ଆପଣ ମାନଙ୍କର ଲକ୍ଷ୍ମଣ କୁମାର, ବେଦୀ ଉପରୁ ଖାଇଲା ଖାଇଲା ବୋଲି ପଳାଇଲା।
ହଁ।
ବେଦୀ ଉପରୁ ପଳେଇଲା ଆଜ୍ଞା ଆପଣ ମାନଙ୍କ ଲକ୍ଷ୍ମଣ କୁମାର। ଏପଟେ ଘଟୋତ୍କଚ ପହଞ୍ଚି ଯାଇଛି ହିଡ଼ିମ୍ବିକି ବନରେ। ଅଭିମନ୍ୟୁ ସହିତ ଶଶିରେଖାର ପରା ବିବାହ କରାଇଦେଲା। ଇଏ ଶଶିରେଖା ପରି ମତେ ଭଲା। ହଉ ମାଲ ମାଉସୀ, ଆନନ୍ଦ ମନରେ ଶୁଣୁଥିଲ ପରା ପାଲା। ଆପଣ ମାନଙ୍କୁ ଦୟା କରିଥିବେ କଳିଯୁଗର ସେ ଆଲା। ଆଉ ଯାହାର ନିବାସ ଅଟେ ପରା ଏବେ ମକ୍କା ସହର, ଆଉ ସେହି ପ୍ରଭୁଙ୍କର ନାମ ପରା ଅଟେ ସତ୍ୟ ପୀର। ଆଉ ସଂଖ୍ୟ ରଖି ପରା ଚକେ ତହୁଁ ସଦା କରିଥିବେ ଥାଇ। ଆନନ୍ଦ ଦେବେ ତ ସବୁବେଳେ ଏବେ ଫକୀର ଗୋସାଇଁ। ଓମ ଦୀନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।